ନଈକୂଳେ ଦୁଇ ବୋହୂର ଶାଶୁଘର। ଚନ୍ଦନପୁର ଗାଁରେ ନଦୀ କୂଳରେ ଗୋଟେ ବୁଢ଼ୀଟେ ରହୁଥିଲା। ବୁଢ଼ୀଟି ବହୁତ ବୟସ୍କା ହେଇଯାଇଥିଲା ଆଉ ବୟସ ଯୋଗୁଁ ଟିକେ ଚିଡ଼ଚିଡ଼ା ରହୁଥିଲା। ତାର ଦୁଇ ପୁଅ ଥିଲେ, ରମେଶ ଆଉ ସୁରେଶ। ରମେଶ ଆଉ ସୁରେଶର ବାହାଘର ବି ହେଇଯାଇଥିଲା। ଘରକୁ ଦୁଇ ସୁନ୍ଦରୀ ବୋହୂ ବି ଆସିଯାଇଥିଲେ। ବୁଢ଼ୀର ଦୁଇ ବୋହୂ ସୋନା ଆଉ ମୋନା। ସୋନା ବଡ଼ ବୋହୂ ଆଉ ମୋନା ସାନ ବୋହୂ। ବୁଢ଼ୀ ଦୁଇ ବୋହୂଙ୍କ ଭିତରେ କାମକୁ ବାଣ୍ଟି ଦେଇଥିଲା। ବଡ଼ ବୋହୂ ସକାଳର ରୋଷେଇ କରୁଥିଲା ଆଉ ସାନ ବୋହୂ ରାତିର ରୋଷେଇ କରୁଥିଲା, ଆଉ ଖରାବେଳର ରୋଷେଇ ଦୁଇ ବୋହୂ ମିଶିକି କରୁଥିଲେ। ସୋନା ଟିକେ ଶାନ୍ତଶିଷ୍ଟା, ସେ ଟିକେ ଧୈର୍ଯ୍ୟବାନ। ହେଲେ ସାନ ବୋହୂ ମୋନା ବିଲକୁଲ ଧୈର୍ଯ୍ୟ ରଖେନି। ତାକୁ ଯଦି କେହି କିଛି ଆଦେଶ ଦେଲା ପରି କୁହେ କି କ'ଣ ଟିକେ କଡ଼ା ଶବ୍ଦ କହିଦିଏ, ତ ସେ ତୁରନ୍ତ ଜବାବ ଦେବାକୁ ଲାଗେ। ସେ କାହା କଥାକୁ ସହେନି। ଏହିପରି ସମୟ ବିତୁଥିଲା। ବୁଢ଼ୀଟି ବୟସ ହେବା ଯୋଗୁଁ ଟିକେ ଚିଡ଼ଚିଡ଼ା ରହୁଥିଲା ଆଉ ଖାଇଲା ବେଳେ ଯଦି ଲୁଣ ଅଧିକ ହେଲେ ସେ ପାଟି କରିକି କହୁଥିଲା। ଆଜି ତରକାରୀରେ ଲୁଣ ଅଧିକ ହୋଇଯାଇଥିଲା, ସେଥିପାଇଁ ବୁଢ଼ୀ ରାଗି ଯାଇଛି। ଇଏ କ'ଣ ସାନ ବୋଉ, ଏମିତି କ'ଣ ରାନ୍ଧିକି ଦେଇଦେଇଛୁ ତୁ ମୋତେ? ତୁ କ'ଣ ଜାଣିନୁ କି ମୁଁ ଲୁଣ ଏତେ ହେଲେ କେମିତି ଖାଇବି? ମୋର ବୟସ ହେଇଗଲାଣି, ମୋତେ ଏମିତି ରାନ୍ଧିକି ତୁ ଦେବୁ? ହଁ, ଜାଣି ଶୁଣିକି ଏମିତି ରାନ୍ଧିଛୁ ତୁ, ଜାଣି ଶୁଣିକି ଏମିତି ରାନ୍ଧିଛୁ। ବୁଢ଼ୀ ଗୋଟାଏ ପାଲା ଲଗେଇଛି। ଏ ବୁଢ଼ୀ ଠିକ୍ ଥିବ ଠିକ୍ ଥିବ, ମଝିରେ ମଝିରେ ଆକୁ କ'ଣ ପ୍ରୋବ୍ଲେମ୍ ହେବ କେଜାଣି, ଏମିତି ପାଟି କରୁଥିବ। ହଁ ହଁ ବୋଉ, ଟିକେ ଭୁଲ ହେଇଗଲା, ପକଉ ପକଉ ଲୁଣଟା ଟିକେ ଅଧିକ ପଡ଼ିଗଲା, ଭୁଲଟା ତ ଭୁଲିଯାଅ। ହଁ, ଏବେ କ'ଣ କରିବା? ତରକାରୀରେ ଯଦି ଅଧିକ ଲୁଣ ହେଇଗଲା ତ ହେଇଗଲା, ଏତେ ପାଟିଟା କଲେ କ'ଣ ଲୁଣ କମ୍ ହେଇଯିବ କି? ବୋଉ, ସବୁ କଥାରେ ତମେ ଏତେ ପାଟି କରୁଛ, ମୋର ଅଭ୍ୟାସ ନାହିଁ। ଏତେ ପାଟିରେ କିଏ ମୋ ସହିତ କଥାବାର୍ତ୍ତା କଲେ ମୁଁ ଶୁଣିବାକୁ ବିଲକୁଲ ପସନ୍ଦ କରେନି। ଏହିପରି ଭାବରେ ମୋନା ମୁହଁ ମୁହଁରେ କହିଦିଏ ତା ଶାଶୁକୁ। ତା ଶାଶୁ ରାଗିଯାଆନ୍ତି। ବୁଢ଼ୀ ଲୋକ କ'ଣ କରିବେ, ବେଳେବେଳେ ସେ ଚିଡ଼ଚିଡ଼ା ହେଉଥାନ୍ତି। ସମୟ ବିତିବାକୁ ଲାଗେ। ସମୟ ବିତିବା ସହିତ ଟିକେ ଟିକେ କଥାରେ ଯଦି ବୁଢ଼ୀ ରାଗିଯାଏ, ତାହେଲେ ସାନ ବୋହୂ ତାକୁ ମୁହଁ ମୁହଁରେ ଜବାବ ଦେଉଥାଏ। ହେଲେ ବଡ଼ ବୋହୂ ଏତେ କିଛି କୁହେନି। ବଡ଼ ବୋହୂ ଭଲ ଭାବରେ ଜାଣିଛି ବୁଢ଼ୀ ଶାଶୁ ମା ବହୁତ ଭଲ, ହେଲେ ବେଳେବେଳେ ସେ ଚିଡ଼ଚିଡ଼ା ହେଇଯାଆନ୍ତି। କିନ୍ତୁ ସାନ ବୋହୂ ଏସବୁ କଥା ବିଲକୁଲ ମାନେନି। ସେ ନିଜକୁ ବଡ଼ ମଡ଼ର୍ଣ୍ଣ ଭାବୁଥାଏ ଆଉ ଏଥିପାଇଁ ବୋଲି ବୁଢ଼ୀ ସହିତ ଚିଡ଼ଚିଡ଼ା ହେଲେ ବୁଢ଼ୀକୁ ପାନଟେ ଦେଉଥାଏ। ଗୋଟିଏ ଦିନ ବୁଢ଼ୀ ଖାଉ ଖାଉ ଦେଖେ ତରକାରୀରେ ବେଶୀ ରାଗ ପଡ଼ିଯାଇଛି। ବୁଢ଼ୀକୁ ଭାରି ରାଗ ଆସେ। ପାଖରେ ବସିଥିବା ବଡ଼ ବୋହୂକୁ ସେ କହେ, ଆଲୋ ମା, ଏତେ ରାଗ ପକେଇ ଦେଇଛୁ, ଜାଣିନୁ କି ହଁ ମୁଁ ରାଗ ଖାଇପାରିବିନି ବୋଲି? ଏତେ ରାଗ ପକେଇ ଦେଇଛୁ ତୁ, ମୁଁ କେମିତି ଖାଇବି କହିଲୁ? ହଁ, ଓ ମୋ ପାଟି ଜଳଉଛି, ମୋ ପାଟି ଜଳଉଛି। ବୋଉ, ମୁଁ ତ ବନେଇନି ତରକାରୀ, ସାନ ବନଉଥିଲା ଆଜି ତରକାରୀ, ସେ ବୋଧେ ଭୁଲରେ ରାଗ ପକେଇ ଦେଇଥିବ। ବୋଉ, ତମେ ସେଟା ରଖିଦିଅ, ମୁଁ ତମ ପାଇଁ ଆଉ କ'ଣ ବନେଇ ଦେଉଛି, ମ୍ୟାଗି ବନେଇକି ଦେଇଦେଉଛି। ନୁଡ଼ଲ୍ସ ଖାଇଲେ ତମକୁ ଭାରି ଭଲ ଲାଗିବ, ତମକୁ ପସନ୍ଦ ନା? ମୁଁ ଝଟାପଟ ବନେଇ ଦେଉଛି। ହୁଁ, ମୋ ବୋଉ, ତୁ କ'ଣ ପାଇଁ ବନେଇବୁ? ହଁ, ଦେଖେ କେତେ ଭଲରେ ସୁନ୍ଦରରେ ତୁ କଥା କହୁଛୁ ମୋ ସହିତ, ହେଲେ ସାନ ବୋଉ ଏମିତି ନାଟ କରୁଛି, ଜାଣି ଶୁଣି ନାଟ କରୁଛି। ମୁଁ ଛାଡ଼ିବିନି, ଛାଡ଼ିବିନି, ରହ ଆଜି ମୁଁ ତାକୁ କହିବି। ନା ନା, ତାକୁ କହିଲେ ତ ସେ ମୋତେ ଜବାବ ଦେଉଛି। ମୁଁ ମୋ ପୁଅକୁ କହିବି, ମୋ ପୁଅ ସୁରେଶକୁ କହିବି, ରହିତା କହିବି, ତାପରେ ଓଡ଼ିଶା ପଡ଼ିଶାରେ କହିବି, ଗାଁଟା ଯାକ ବି ବୁଲି ବୁଲି କହିବି। ହଁ, ମୋତେ ଜବାବ ଦେଉଛି, ଆଉ ଦେଖ ରାଗ ପକେଇକି ମୋତେ ତରକାରୀ ଦେଇ ଦେଇଛି। ମୁଁ ବୁଢ଼ୀ ମଣିଷ, ଏ ତରକାରୀ ଖାଇବି? ମୋ ପେଟରେ ଗଡ଼ବଡ଼ ଗଡ଼ବଡ଼ ହେବ, ତାପରେ ମୁଁ କେତେ ହଇରାଣ ହେବି। ହଁ, ଏକଥା ଶୁଣି ଚିଡ଼ଚିଡ଼ ହେଇକି ପଳେଇ ଆସେ ସାନ ବୋହୂ ମୋନା। ଆସିଲା ପରେ ସେ ବୁଢ଼ୀକୁ ଯାଚ୍ଛା ତାରେ ଶୁଣେଇ ଦିଏ ବହୁତ ଗୁଡ଼ାଏ କଥା। କେତେ କଥା ତମେ କହୁଛ? ହଁ, ବେଳେବେଳେ କ'ଣ ହେଇଯାଉଛି ତମକୁ ବୋଉ? ମୋତେ ଏସବୁ ଭଲ ଲାଗେନି। କିଏ ଏମିତି ମୋତେ କହିବ ମୁଁ ବିଲକୁଲ ବରଦାସ୍ତ କରିପାରିବିନି। ରାଗ ପଡ଼ିଗଲା ତ ପଡ଼ିଗଲା। ଏ ବୟସରେ ତମେ ଯଦି ଖାଇପାରୁନ ତାହେଲେ ସେଟା ତମର ସମସ୍ୟା, ତମର ପ୍ରୋବ୍ଲେମ୍, ମୋର ପ୍ରୋବ୍ଲେମ୍ ନାହିଁ। ମୁଁ କ'ଣ କରିବି? ତମେ ବୁଢ଼ୀ ହେଇଛ ବୋଲି କ'ଣ ମୁଁ ସେ ବୋଝ ଧରିକି ବୁଲିବି ନା କ'ଣ? କ'ଣ କହିବାକୁ ଚାହୁଁଛ? ଏ ବୁଢ଼ୀ ଗୋଟେ ସବୁବେଳେ ପାଲା ଲଗେଇଥାଉଛି, ସବୁବେଳେ ନାଟ ଲଗେଇଥାଉଛି। ହଁ, ଏଡ଼େ ବଡ଼ ପାଟି କରିକି ତମେ ମୋତେ କହିବ, ଆଦେଶ ଦେଲା ଭଳିଆ କହିବ। ମୁଁ ଆଜିକାଲିର ମଡ଼ର୍ଣ୍ଣ ଝିଅ, ମୋର ଅଭ୍ୟାସ ନାହିଁ ଏସବୁ ଶୁଣିବାର। ଯିଏ ମୋତେ ଶୁଣେଇବ ତାକୁ 10ଟା କଥା ଶୁଣେଇ ତା ପାଟି ବନ୍ଦ କରିଦେବି। ମୋ ସହିତ ଏମିତି କଥାବାର୍ତ୍ତା କରିବନି। କ'ଣ କହିଲ? ହଁ, ଆଲୋ ମା, ଏତେ କଥା ତୁ କହୁଛୁ, ପାଟି ବନ୍ଦ କର, ପାଟି ବନ୍ଦ କର, ନହେଲେ ଦେଖିବ ମୁଁ କ'ଣ କରିବି। ହଁ, ଏତେ କଥା କହିବ, ଭାରି ଗର୍ବ ଏ ବୁଢ଼ୀର। କ'ଣ ଭାବୁଛି କେଜାଣି ନିଜକୁ, କୋ ମହାପ୍ରଦେଶର ମହାରାଣୀ ନା କ'ଣ? କ'ଣ ଭାବୁଛୁ? ଦେଖେଇ ହେଉଛୁ ବେଶୀ ନେଇକି। ବିଲକୁଲ ମୁଁ ଶୁଣିବିନି। ମୋତେ ଯେମିତି ଇଚ୍ଛା ମୁଁ ସେମିତି ରାନ୍ଧିବି। ଇଚ୍ଛା ଥିଲେ ଖା, ନହେଲେ ନାହିଁ।
ଓ, ଇଏ କି ପ୍ରକାର କଥାବାର୍ତ୍ତା କଲା ସେଦିନ ମୋନା! ମୋନା ତ ସେଦିନ ମାନ ସମ୍ମାନ, ଇଜ୍ଜତ ମହତ ସବୁ କିଛି ଭୁଲି ଯାଇଥିଲା। ଯାହା ତା ମନରେ ଆସିଲା ତାହା ସବୁ କହିଦେଲା ଶାଶୁ ମାଆଙ୍କୁ। ଅବଶ୍ୟ ଶାଶୁ ମାଆଙ୍କର ଭୁଲ ଥିଲା, ସେ ଟିକେ ସହିବା କଥା। ହେଲେ ବୟସ ହେତୁରୁ ସେ ବେଳେବେଳେ ଏମିତି ହିଁ କରନ୍ତି, ଅଯଥାରେ ପାଟି କରନ୍ତି। ହେଲେ ସେଦିନ ସାନ ବୋଉ ଏତେ ଗୁଡ଼ାଏ କଥା କହିଲା ଯେ ବୁଢ଼ୀର ମନ ଦୁଃଖ ହେଇଗଲା। ଲୀଳାବତୀ ଡରିଗଲେ ବି, ସାନ ବୋଉକୁ ସେ ଟିକେ ଡରିଗଲେ ଆଉ ମନ ବି କଷ୍ଟ ହେଲା। ତା ପରଦିନ ବଡ଼ ବୋଉ ସାନ ବୋଉକୁ କହିଲା, ନଦୀ କୂଳରେ ଯେତେବେଳେ ସେମାନେ ବସି କାମ କରୁଥିଲେ, ଆରେ କ'ଣ ପାଇଁ ଏତେ ବଡ଼ ପାଟିଟା କଲୁ କହିଲୁ? ଦେଖିଲୁ ନା ବୋଉ କେତେ ଡରିଗଲେ। ତାଙ୍କର ବୟସ ହେଇଗଲାଣି, ସେ ତ ସେମିତି ମଣିଷ ନୁହଁ। ମଣିଷକୁ ଦେଖିଲେ କ'ଣ ଚିହ୍ନି ପାରିବନି କି? ସେ ଦୁଷ୍ଟ ନୁହଁ, ବେଳେବେଳେ ସେମିତି ଚିଡ଼ଚିଡ଼ା ହେଇଯାଆନ୍ତି। ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ସେ ଆମର ବଡ଼, ଆମେ ତାଙ୍କୁ ଏମିତି କଥାବାର୍ତ୍ତା କରିବା ଜମା ଭଲ ହେବନି। ଦିନେ ଆମେ ବି ତ ସେ ବୟସରେ ରହିବା, ଆମର ବୁଝିବା ଉଚିତ। ଅପା, ରଖ ତମର ଏତେ ସାଧୁବାଦ କଥା, ମୋତେ ଶୁଣିବାର ନାହିଁ। ଅପା, ତମେ ତ ଖାଲି ପ୍ରବଚନ ଦେଉଥିବ, ମୋତେ ଏତେ ଭଲ ଦେଖେଇ ହେବାର ନାହିଁ। ମୁଁ କାହିଁ ଅନ୍ୟମାନଙ୍କ ପାଇଁ ବୋଲିକି ନିଜେ ଟେନସନ୍ ନେବି? ଆଜିକାଲିର ଝିଅ ମୁଁ, ପାଠ ସାଠ ପଢ଼ିଛି ଅପା, +2 ପଢ଼ିଛି, +2, ମୂର୍ଖ ନୁହଁ। ତମେ ଦେଖୁନ କି ଟିଭିରେ ଆଉ ଫେସବୁକ୍ ସେ କେତେ ପ୍ରକାର ଭିଡ଼ିଓରେ ସବୁ କ'ଣ ଦେଖାଉଛନ୍ତି ଆଜିକାଲିର ମଡ଼ର୍ଣ୍ଣ ଝିଅମାନେ। କାହାର ଟେନସନ୍ ନିଅନି। ଯେଉଁମାନେ ତୁମକୁ ଟେନସନ୍ ଦେଉଛନ୍ତି ତାଙ୍କୁ 10ଟା ଟେନସନ୍ ଦେଇକି ରଖିଦିଅ, ପାନଟେ ଦେଇକି ଛାଡ଼ିଦିଅ, ଭଲରେ ମଜା ଚଖାଅ। ଆଉ ଏ ବୁଢ଼ୀ ମୋତେ କହିବ, ମୁଁ ବରଦାସ୍ତ କରିପାରିବିନି। ଆରେ ସେସବୁ କଥା ଠିକ୍, ମୁଁ ବି କହୁନି କି କାହାର ଟେନସନ୍ ନିଜେ ମୁଣ୍ଡରେ ମୁଣ୍ଡେଇକି ବୁଲେଇବା। ହେଲେ ବେଳେବେଳେ ଭାବିବାର ଅଛି, ସେ ଯଦି ସତରେ ତୋ ବୋଉ ହେଇଥାନ୍ତା, ତୁ କ'ଣ ଏମିତି କରିଥାନ୍ତୁ କି? ଏଇଟା କ'ଣ ଠିକ୍ କଥା କି କହିଲୁ? ଆହା ହା, ଅପା, ତମେ କେଡ଼େ କଥା କହୁଛ। ମୁଁ ତମ କଥାକୁ ବିଲକୁଲ ବିଶ୍ୱାସ କରେନି। ତମ ଚିନ୍ତାଧାରା ବୋଧେ ପୁରୁଣା କାଳିଆ, ହେଲେ ମୋର ନୁହଁ। ଏ ବୁଢ଼ୀ ପାଖରେ କ'ଣ ଗୁପ୍ତଧନ ଅଛି ନା ଇଏ କେଉଁ ମହାରାଣୀଟା ଯେ ଆକୁ ମୁଁ ମୁଣ୍ଡରେ ବସେଇକି ବୋଉ ବୋଉ କହି ଥେଇ ଥେଇ ହେଇକି ନାଚିବି? ଆରେ ତା ଅର୍ଥ କ'ଣ? ନିଜକୁ ମଡ଼ର୍ଣ୍ଣ ଆଉ ଏସବୁ ବୋଲିକି ତୁ କହୁଛୁ, ହେଲେ ଆଉ ଥରେ କହୁଛୁ କି ବୁଢ଼ୀ ପାଖରେ କ'ଣ ଅଛି ଯେ ମୁଁ ତା କଥା ମାନିବି? ତା ଅର୍ଥ କ'ଣ? ବୁଢ଼ୀ ପାଖରେ ଯଦି କିଛି ଥାନ୍ତା, ମାନେ ଆମ ଶାଶୁ ମା ପାଖରେ ଯଦି କିଛି ଗୁପ୍ତଧନ ଥାନ୍ତା, ତାହେଲେ କ'ଣ ତୁ ତାଙ୍କୁ ସମ୍ମାନ କରିଥାନ୍ତୁ? ଇଏ କି ପ୍ରକାର କଥାବାର୍ତ୍ତା? ଆମ ଶାଶୁ ମା ବହୁତ ଭଲ। ଦେଖ, ବେଳେବେଳେ ସେ ଚିଡ଼ଚିଡ଼ା ହେଇଯାଆନ୍ତି, ଆମକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଅପା, ଥାଉ ଥାଉ, ମୋତେ ଆଉ ଏତେ କୁହନି। ମୁଁ ଜାଣିଛି କାହା ସହିତ କେମିତି ବ୍ୟବହାର କରିବି। ମୁଁ ଆଜିକାଲିର ମଡ଼ର୍ଣ୍ଣ ଝିଅ, ଏସବୁ ମୁଁ ସହିପାରିବିନି। ବୁଢ଼ୀ ଯଦି ମୋ ସହିତ ଲାଗିବ, ଭଲରେ ତାକୁ ପାନଟେ ଦେବି। ଏବେ ଦେଖୁନ କେମିତି ଡରିକି ମୂଷା ଭଳିଆ ରହୁଛି। ମୋ ସହିତ ଆଉ କଥା ହେବାକୁ ବି ତାର ସାହସ ନାହିଁ ଅପା। ହଁ, ଆଉ ସେ ମୋ ସହିତ କଥା ବି ହେଉନି। ଏମିତି ମୋ ସହିତ ଯିଏ କରିବ ତାକୁ ଭଲରେ ପାନଟେ ଦେବି। ମୁଁ ମଡ଼ର୍ଣ୍ଣ ଝିଅ, ମୁଁ ମଡ଼ର୍ଣ୍ଣ ଝିଅ ଏ ଯୁଗର। ସମୟ ବିତିବାକୁ ଲାଗେ। ସମୟ ବିତିବା ସହିତ ସାନ ବୋଉ ଆଉ ଶାଶୁ ମା ଲୀଳାବତୀଙ୍କ ସମ୍ପର୍କ ଦିନକୁ ଦିନ ମଳିନ ପଡ଼ିବାକୁ ଲାଗେ। କିନ୍ତୁ ବଡ଼ ବୋଉ ଏବେ ବି ଧୈର୍ଯ୍ୟର ସହିତ ହିଁ କଥାବାର୍ତ୍ତା କରୁଥାଏ ଶାଶୁ ମା ସହିତ, ଭଲରେ ସମ୍ଭାଳୁଥାଏ ଶାଶୁ ମାଙ୍କୁ। ଶାଶୁ ମା ମନେ ମନେ ଡରୁଥାନ୍ତି ସାନ ବୋହୂକୁ, କିନ୍ତୁ ବଡ଼ ବୋହୂ ବହୁତ ସ୍ନେହ ଆଦର ଦେଉଥାଏ। ଏହା ଦେଖି ସାନ ବୋହୂ ମନ ମନରେ ଭାବେ ଆଉ ପରିହାସ କରେ, ଅପାଙ୍କୁ ଦେଖ, ମୁଣ୍ଡରେ ମୁଣ୍ଡେଇକି ବସେଇଛନ୍ତି ଶାଶୁମା ଶାଶୁମା ବୋଲିକି। ମୋ ଦ୍ୱାରା ଏସବୁ ହେବନି। ମୁଁ ଆଜିକାଲିର ଝିଅ, ଏତେ ଗୁଡ଼ାଏ ଭିଡ଼ିଓ ଦେଖୁଛି ସୋସିଆଲ ମିଡ଼ିଆରେ, କ'ଣ ଶିଖୁଛନ୍ତି କେଜାଣି ଅପା? କିନ୍ତୁ ମୁଁ ଭଲ ଭାବରେ ଶିଖିଛି, ଯିଏ ମୋ ସହିତ ଲାଗିବ ତାକୁ ମୁଁ ପାନଟେ ଦେବି। ବେଶୀ ଆସିଲା ଦେଖେଇ ହେଉଛି। ଏ ବୁଢ଼ୀ ପାଖରେ ଏମିତି କ'ଣ ଅଛି ଯେ ଅପାକୁ ମୁଣ୍ଡରେ ଧରିକି ବସିଛନ୍ତି? କ'ଣ ଫାଇଦା ହେବ ଅପାଙ୍କର? କିଛି ନୁହଁ। ସେ ଖାଲି ଫାଇଦାକୁ ଦେଖୁଥାଏ, ତାର ତ କିଛି ଫାଇଦା ହେବନି ବୁଢ଼ୀକୁ ମୁଣ୍ଡରେ ବସେଇଲେ, ତ କ'ଣ ଦରକାର? ଆଉ ଅଯଥାରେ ସେ କ'ଣ ପାଇଁ ବା ଟେନସନ୍ ନେବ ଗୋଟେ ବୃଦ୍ଧା ପାଇଁ ବୋଲିକି? ସେ ତା ବୁଦ୍ଧିକୁ ବହୁତ ଉତ୍ତମ ଭାବୁଥାଏ, ନିଜକୁ ସେ ବହୁତ ବୁଦ୍ଧିମାନ ଆଉ ମଡ଼ର୍ଣ୍ଣ ଭାବୁଥାଏ। ଏହିପରି ସମୟ ବିତିବାକୁ ଲାଗେ। ଏହିପରି ପାଖାପାଖି ବର୍ଷେ ବିତିଯାଏ। ଏ ବର୍ଷେ ଭିତରେ ବୁଢ଼ୀର ଆଉ ତା ସାନ ବୋହୂର ସମ୍ପର୍କ ପୁରା ଭାଙ୍ଗି ଯାଇଥାଏ। ହେଲେ ବଡ଼ ବୋଉ ଏବେ ବି ବଦଳିନି। ବର୍ଷେ ପରେ ଦୁଇ ଭାଇଙ୍କ ଭିତରେ ଭାଗବଣ୍ଟା କରିଦିଆଯାଏ। ଦୁଇ ଭାଇ ସମାନ ଭାବରେ ଭାଗ ନେଇଯାଆନ୍ତି। ଆଉ ବୁଢ଼ୀ ନିଷ୍ପତ୍ତି ନିଏ କି ସେ ବଡ଼ ପୁଅ ସହିତ ହିଁ ରହିବ, ବଡ଼ ବୋହୂ ସହିତ ରହିବ, କାରଣ ସାନ ବୋହୂ ସହିତ ତା'ର ବିଲକୁଲ ବି ପଡ଼େନି। ଆଉ ସେ ମନେ ମନେ ସାନ ବୋହୂକୁ ବହୁତ ଡରେ ବି। ବୁଢ଼ୀ ପାଖରେ ଗୋଟିଏ ଛୋଟ ଜମିଟେ ଥିଲା। ବୁଢ଼ୀ କହିଲା, ମୁଁ ଯାହା ପାଖରେ ରହିବି ତାକୁ ସେ ଜମିଟି ଦେବି। ସେ ଜମିଟି ମୋର, ମୋ ଶାଶୁମା ଦେଇଥିଲେ, ଏଣୁ ମୋତେ ଯାହାକୁ ଇଚ୍ଛା ମୁଁ ତାକୁ ଦେବି। ଆଉ ବୁଢ଼ୀ ନିଷ୍ପତ୍ତି ନିଏ ସେ ବଡ଼ ବୋହୂ ସହିତ ରହିବ ତ ବଡ଼ ବୋହୂକୁ ହିଁ ସେ ସାନ ଜମିଟି ଦେବ। ଏହିପରି ଭାବରେ ଏବେ ଦୁଇ ଭାଇ ଅଲଗା ରହନ୍ତି।
ନଦୀ ପାଖରେ ଦୁଇ ଜଣ ସୁନ୍ଦର ସୁନ୍ଦର ଘର ବନେଇକି ରହନ୍ତି। ଆଉ ବୁଢ଼ୀ ଶାଶୁମା ବଡ଼ ବୋହୂ ପାଖରେ ରହେ। ଦିନେ ସାନ ବୋହୂ ନଦୀ କୂଳରେ ବଡ଼ ବୋହୂକୁ କୁହେ, ଅପା, ନଦୀ କୂଳରେ ଆମର ଶାଶୁଘର ଏଡ଼େ ସୁନ୍ଦର, ଏଡ଼େ ଶାନ୍ତି, ହେଲେ ମୋତେ ଲାଗୁନି ତମେ ଶାନ୍ତିରେ ଥିବ ବୋଲି। କାରଣ ସେ ବୁଢ଼ୀ ଯେମିତିକା ଲୋକ, ଭଲରେ ରହିବ ରହିବ, କେଜାଣି କେଉଁଦିନ ତା ମନ କ'ଣ ହେବ ଯେ ଏମିତି ନାଟ ଲଗେଇବ କି ତା ପାଖରେ ଥିବା ଲୋକ ପୁରା ବାୟା ପାଗଳ ହେଇଯିବ। ତମେ କେମିତି ସମ୍ଭାଳିକି ରହୁଛ କେଜାଣି, ମୋତେ ତ ବଡ଼ ଅଦ୍ଭୁତ ଲାଗୁଛି। ମୁଁ ଜମା ରହିପାରିବିନି ସେ ବୁଢ଼ୀ ପାଖରେ। ସେମିତି କିଛି କଥା ନାହିଁ ମୋନା, ଆମ ଶାଶୁ ମା ବହୁତ ଭଲ। ମୁଁ ଆଗରୁ କହୁଛି ନା, ବେଳେବେଳେ ବୟସ ହେତୁରୁ ସେ ସେମିତି ଚିଡ଼ଚିଡ଼ା ହେଇଯାଆନ୍ତି, ଯେଉଁଟାକି ବହୁତ ସାଧାରଣ କଥା। କ'ଣ ଆମ ଅଜା ଆଈ ବାପା ମା ଏମିତି ହେବେନି ଦିନେ? ନା, ଆମ ଅଜା ଆଈ ହେଇନଥିଲେ ଦିନେ। ସେ ଆମ ଶାଶୁ ମା, ସେ କ'ଣ ପର କି? ଯଦି ଆମେ ଆମ ନିଜ ମନରେ ଭଲ ମନରେ ଦେଖିବା, ତାହେଲେ ସେ ବହୁତ ଭଲ। ଏହିପରି ଭାବରେ ସମୟ ବିତୁଥାଏ। ଗୋଟିଏ ଦିନ ବୁଢ଼ୀ ଆଉ ତା ବଡ଼ ବୋଉ କଥା ହେଉଥାନ୍ତି। ଆଲୋ ମା, ମୁଁ ତ ତୋତେ ସାନ ଜମିଟା ଦେଇଦେଇଛି ମୋ ଭାଗର, ତୁ ତାକୁ କ'ଣ କରିବୁ? ବୋଉ, ସେଇ ସାନ ଜମିଟା ମୁଁ ଭାବୁଛି ବୋଉ, ସେ ସାନ ଜମିଟା ମୁଁ ଗୋଟେ ଛୋଟ ବଗିଚା ବନେଇବି। ସେଇଟା ଏ ପାଖ ନଦୀ କୂଳରେ ଅଛି, ମୋତେ ଭାରି ଭଲ ଲାଗିବ। ହଁ, କିଛି ପରିବାପତ୍ର ଲଗେଇବି, ତାପରେ ଆମେ ଫ୍ରେଶ୍ ପରିବାରେ ତରକାରୀ ବନେଇକି ଖାଇବା, ହେଲା ନା? ଜାଣିଛୁ ମା ସୋନା, ମୋତେ ମୋ ଶାଶୁ ମା କହୁଥିଲେ ସେ ଜମିଟା କୁଆଡ଼େ କେଉଁ ଗୋଟେ ଯୁଗରେ ମହାରାଜାଙ୍କର ଥିଲା। ସେ କୁଆଡ଼େ ତାଙ୍କ ଗୁପ୍ତଧନ ଲୁଚେଇକି ରଖିଥିଲେ। ମୁଁ ତ ଭାରି ଅଳସୁଆ, ତୋ ଶ୍ୱଶୁର ବାପା ବି ଭାରି ଅଳସୁଆ। ଆମେ ତ କେବେ ସେ ଗୁପ୍ତଧନ ଖୋଜିଲୁନୁ ସେ ଜମିରୁ। ଏଟା ମିଛ କଥା କି କାହାଣୀ କି ଗପ ଭଗବାନଙ୍କୁ ଜଣା। ତୁ ତ ଭାରି କର୍ମଠ, ତୁ ସେଠି ବଗିଚା କରିବୁ, ହୁଏତ ତୋତେ ଦିନେ ନା ଦିନେ ସେ ଗୁପ୍ତଧନ ଯଦି ଥିବ ବୋଲେ ମିଳିଯିବ, ଦେଖିବୁ। ହଁ, ତୁ ପୁରା କୋଟିପତି ହେଇଯିବୁ। ଏହା କହି ବୁଢ଼ୀ ଆଉ ତା ବୋଉ ହସୁଥାନ୍ତି। ତା ଆରଦିନ ଯାଇକି ସେଠି କାମ କରିବାକୁ ଲାଗେ ବଡ଼ ବୋହୂ ସୋନା। ସେ କିଛି ଗଛ ଲଗେଇବ, ପରିବା ଗଛ, ଆଉ ସୁନ୍ଦର ବଗିଚାଟେ ବନେଇବ ବୋଲି କାମ କରୁଥାଏ। ହଠାତ୍ ଦେଖେ ମାଟି ଭିତରୁ ତାକୁ ଗୋଟେ ବାକ୍ସଟେ ମିଳିଛି। ଇଏ କି ଅଦ୍ଭୁତ କଥା! ସତରେ କ'ଣ ତାହା ଗପ ନୁହଁ, ପ୍ରକୃତରେ ସତ କଥା? ହଁ, ସତ କଥା। ତାକୁ ମିଳିଯାଇଛି ଗୁପ୍ତଧନ। ବୁଢ଼ୀ କହିବା କଥା ତ ସତ ହୋଇଗଲା, ଆଉ ଆଜି ତାକୁ ଗୁପ୍ତଧନ ମିଳିଗଲା। ଇଏ ତ ଚମତ୍କାର। ଇଏ ସତରେ ଚମତ୍କାର ନା କର୍ମର ପୁରସ୍କାର ବଡ଼ ବୋଉ ସୋନା ପ୍ରତି? କାରଣ କଥାରେ ଅଛି, ଯେଉଁମାନେ ଧୈର୍ଯ୍ୟଶୀଳ ସେମାନଙ୍କୁ କର୍ମ ଉତ୍ତମ ପୁରସ୍କାର ଦିଏ। ଆଉ ବଡ଼ ବୋଉକୁ ଆଜି ଗୁପ୍ତଧନ ମିଳିଯାଇଥିଲା।